Hello, my dear students. Welcome back to our YouTube channel Study with Shubham Sir Classes. ଆଜି ଆମେ ପଢିବା 9th class ର poem ର first chapter, Home and Love. Home and Love, ଯାହାକୁ ଲେଖିଛନ୍ତି ରବର୍ଟ ୱିଲିୟମ ସର୍ଭିସ। ହୋମ୍ ମାନେ ହଉଛି କଣ? ହୋମ୍ ମାନେ ହଉଛି ଘର। ଜାଣିଥିବ ସମସ୍ତେ, ହୋମ୍ ମାନେ ହଉଛି ଘର। ଲଭ୍ ମାନେ ହଉଛି ସ୍ନେହ, ଶ୍ରଦ୍ଧା ବା ଭଲ ପାଇବା। ଲଭ୍ ମାନେ କଣ? ଲଭ୍ ମାନେ ହଉଛି ସ୍ନେହ, ଭଲ ପାଇବା ବା ଶ୍ରଦ୍ଧା। ତ ତମ ମାନଙ୍କ ମନରେ ଗୋଟେ କ୍ୱେଶ୍ଚନ ଆସୁଥିବ କି ମ୍ୟାମ୍, ଆମେ ତ ଜାଣିଛୁ ଘର ମାନେ ହଉଛି ହାଉସ, ଜାଣିଥିବ ଘର ମାନେ ହଉଛି ହାଉସ ବୋଲି। ତ ମୁଁ ସେଇଟା ଡିଫରେନ୍ସ ବୁଝଉଛି, ହୋମ୍ ଆଉ ହାଉସ ଭିତରେ କଣ ଡିଫରେନ୍ସ ଅଛି? ହୋମ୍ ଆଉ ହାଉସ ଭିତରେ କଣ ଡିଫରେନ୍ସ ଅଛି? ହାଉସ ହଉଛି ଗୋଟେ କଣ କନଷ୍ଟ୍ରକ୍ସନ, ବାଲି, ସିମେଣ୍ଟ, ଗୋଡି ଆମେ ନେଇ ଆସିଲୁ, ସେଥିରେ କଣ ଘର ତିଆରି କରିଦେଲୁ, ସେଇଠି ସେଇଟା ହେଇଗଲା ଗୋଟେ ଘର, ଯାହାକୁ ଆମେ କଣ କହିବା? ହାଉସ ବୋଲି କହିବା। ହୋମ୍ ହଉଛି ଏମିତି ଗୋଟେ ଜାଗା ଯୋଉଠି କଣ ଥାଏ? ଭଲ ପାଇବା ଥାଏ, ଶ୍ରଦ୍ଧା ଥାଏ, ସ୍ନେହ ଥାଏ, ଯୋଉଠି ଆମେ ଗଲେ ଆମକୁ ଗୋଟେ ଶାନ୍ତି ମିଳେ, ସେଇ ଜାଗାକୁ ଆମେ ହୋମ୍ ବୋଲି କହିବା। ଏବେ ବୁଝିପାରିଲ ହୋମ୍ ଆଉ ହାଉସ ଭିତରେ ଡିଫରେନ୍ସ ବୁଝିପାରିଲ? ତେବେ ଜାଣିବା ତାକୁ ଲେଖିଛନ୍ତି କିଏ? ରବର୍ଟ ୱିଲିୟମ ସର୍ଭିସ ଲେଖିଛନ୍ତି, ରବର୍ଟ ୱିଲିୟମ ସର୍ଭିସ। ତ ତାଙ୍କ ବିଷୟରେ ଏବେ ଜାଣିବା। Robert William Service was born in Preston, England. During his lifetime, he published four collection of poetry. ତାହେଲେ ରବର୍ଟ ୱିଲିୟମ ସର୍ଭିସ କେବେ ଜନ୍ମଗ୍ରହଣ କରିଥିଲେ? 1874 ମସିହା। ରବର୍ଟ ୱିଲିୟମ ସର୍ଭିସ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ପ୍ରିଷ୍ଟନ, ଇଂଲଣ୍ଡରେ। ଆଉ ମୃତ୍ୟୁବରଣ କରିଥିଲେ 1958 ମସିହାରେ। During his lifetime, he published four collection of poetry. ସେ ତାଙ୍କ ଲାଇଫ ଟାଇମ ଭିତରେ ଚାରୋଟି କଲେକ୍ସନ ଅଫ ପୋଏଟ୍ରି ଲେଖିଥିଲେ। ଠିକ ଅଛି, ଏବେ ଆମେ ଯିବା ବିଷୟ। କବି ଏଠି ଲେଖିଛନ୍ତି କଣ ଆମେ ଦେଖିବା। ଫାର୍ଷ୍ଟ ମୁଁ ରିଡିଂ କରୁଛି, ତମେ ଶୁଣ। Just home and love, the words are small, four little letters unto each, and yet you will not find in all the wide and gracious range of speech two more so tenderly complete. When angels talk in heaven above, I'm sure they have no words more sweet than home and love. ତାହେଲେ କବି ଏଠି କହିବାକୁ ଚାହିଁଛନ୍ତି ଜଷ୍ଟ ହୋମ୍ ଆଣ୍ଡ ଲଭ୍, କେବଳ ହୋମ୍ ଆଣ୍ଡ ଲଭ୍ ଏ ଦିଟା ୱାର୍ଡ ବହୁତ ଛୋଟ। ସ୍ମଲ ମାନେ ହଉଛି କଣ? ଛୋଟ। ଏଇ ଦିଟା ୱାର୍ଡ ବହୁତ ଛୋଟ। ଏଇ ୱାର୍ଡରେ କେତେଟା ଲେଖା ଲେଟର ଅଛି? ଚାରୋଟି ଲେଖେ। ପ୍ରତି ୱାର୍ଡରେ ଚାରୋଟି ଲେଖା ଲେଟର ଅଛି। ହୋମରେ ବି ଚାରିଟା ଅଛି, ଲଭରେ ବି ଚାରିଟା ଅଛି। ଏବଂ କଣ ଭାଷାର ପରିସର ବହୁତ ବ୍ୟାପକ। ଭାଷାର ପରିସର, ସ୍ପିଚ ମାନେ କଣ? ଭାଷା ଜାଣିଥିବ, ରେଞ୍ଜ, ପରିସର। ଭାଷାର ପରିସର ବହୁତ ବ୍ୟାପକ, କିନ୍ତୁ ଏଇ ବ୍ୟାପକ ପରିସର ମଧ୍ୟରେ, ଭାଷାର ଏଇ ବ୍ୟାପକ ପରିସର ମଧ୍ୟରେ ଏଇ ଯୋଉ ହୋମ୍ ଆଣ୍ଡ ଲଭ୍ ରହିଲା, ଏଇ ଦିଟା ୱାର୍ଡ ହୋମ୍ ଆଣ୍ଡ ଲଭ୍ ରହିଲା, ଏଇ ଦିଟା ୱାର୍ଡ ତମେ ଏପର୍ଯ୍ୟନ୍ତ ଏତେ ସୁନ୍ଦର, ଏତେ ସୁମଧୁର। ଗ୍ରେସିୟସ୍ ମିନ୍ସ କଣ? ଗ୍ରେସିୟସ୍ ମିନ୍ସ ହଉଛି ଦୟାପୂର୍ଣ୍ଣ, ସୁମଧୁର ବା ଉଦାର, ବ୍ୟାପକ। ୱାଇଡ ମାନେ ହଉଛି ବ୍ୟାପକ ଶବ୍ଦ ତମେ କେବେ ପାଇନଥିବ ଏପର୍ଯ୍ୟନ୍ତ। ତୁମେ ଏଇ ଦିଟା ହୋମ୍ ଆଣ୍ଡ ଲଭ୍, ଏଇ ଦିଟା ଶବ୍ଦ ତୁମେ କୋଉଠି ବି ଏତେ ବ୍ୟାପକ, ଏତେ ସୁମଧୁର ପାଇନଥିବ। ଆଉ ଏ ଦିଟା ମଧ୍ୟ କଣ ବହୁତ ବହୁତ କୋମଳ। ଟେଣ୍ଡରଲି ମିନ୍ସ କୋମଳ। ଟେଣ୍ଡରଲି ମିନ୍ସ କଣ? କୋମଳ ବା ସ୍ନେହପୂର୍ଣ୍ଣ। ଏଇ ଦିଟାକ ୱାର୍ଡ ବହୁତ ସ୍ନେହପୂର୍ଣ୍ଣ ଅଟେ ଏବଂ ସମ୍ପୂର୍ଣ୍ଣ ଅଟେ।
When angels talk in heaven above. Angels means କଣ? ଦେବଦୂତ। Angels means ଦେବଦୂତ। ଏଞ୍ଜେଲ ପ୍ରିୟା ବୋଲି ଭାବିବନି ଆଉ, ଠିକ ଅଛି? ଏଞ୍ଜେଲ୍ସ ମିନ୍ସ ଦେବଦୂତ, ସ୍ୱର୍ଗରେ ଯୋଉମାନେ ରୁହନ୍ତି। ତ ସେ କହିଛନ୍ତି, କବି କହିଛନ୍ତି, ଯେତେବେଳେ ଦେବଦୂତ ମାନେ ମଧ୍ୟ ସ୍ୱର୍ଗରେ କଥା ହେଉଥିବେ, ହେଭେନ ମାନେ କଣ? ସ୍ୱର୍ଗ। ସ୍ୱର୍ଗରେ ଯେତେବେଳେ ଦେବଦୂତ ମାନେ ମଧ୍ୟ କଥା ହେଉଥିବେ, ସେତେବେଳେ କଣ? I am sure they have no words more sweet than home and love. ସେମାନେ ମଧ୍ୟ କଣ ହୋମ ଆଉ ଲଭ୍ ଠାରୁ ଅଧିକ ସୁମଧୁର, ସୁଇଟ୍ ମାନେ କଣ? ମଧୁର, ମଧୁର ଶବ୍ଦ ଆଉ ପାଇ ନଥିବେ। ଠିକ ଅଛି, ବୁଝିପାରିଲ? ଏବେ ଯିବା ନେକ୍ସଟ ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜାରେ ଦେଇଛି, just home and love, it's hard to guess which of the two were best to gain. Home without love is bitterness, love without home is often pain. No, each alone will seldom do. Somehow they travel hand and glove. If you win one, you must have two, both home and love. ତାହେଲେ କବି କହିଛନ୍ତି ଏଠି just home and love, ଏଇ ଦିଟା ଶବ୍ଦ home and love, ୟାଙ୍କ ଭିତରୁ ଗେସ୍ କରିବା ହାର୍ଡ ହେଇଯାଇଥାଏ, ବାଛିବା ହାର୍ଡ ହେଇଯାଇଥାଏ। କଣ କି ଏଇ ଦି ଜଣଙ୍କ ଭିତରୁ କୋଉଟା ପାଇଲେ ଭଲ? ଗେନ୍ ମାନେ କଣ? ପାଇବା। ଗେନ୍ ମାନେ କଣ? ପାଇବା ନା ନାହିଁ? ଏଇ ଦିଟା ଭିତରୁ, ହୋମ ଆଣ୍ଡ ଲଭ୍ ଭିତରୁ କୋଉଟା ପାଇବା ଭଲ, ସବୁଠାରୁ ଭଲ, ଠିକ ଅଛି, ସେଇଟାକୁ ଗେସ୍ କରିବା କଷ୍ଟ ହେଇଯାଇଥାଏ, ଆମ ପାଇଁ ଡିଫିକଲ୍ଟ ହେଇଯାଇଥାଏ। କାରଣ ହୋମ ୱିଦାଉଟ୍, କାରଣ କଣ? Home without love is bitterness. ଯଦି ଆମ ପାଖରେ ଘର ଥିବ ହେଲେ ଭଲ ପାଇବା ନଥିବ, ତାହେଲେ କଣ ହବ? ଘରରେ ଶାନ୍ତି ନଥିବ, ସମସ୍ତଙ୍କ ମନ ଅସନ୍ତୋଷ ଥିବ। ବିଟର ମାନେ କଣ? ବିଟର ମାନେ ଜାଣିଥିବ କଣ? ପିତା ବା କଡା। ଠିକ ଅଛି, ତାହେଲେ ବିଟରନେସ୍ ମାନେ ହଉଛି ପିତା ବା କଡା ବା ତିକ୍ତ। ତାହେଲେ ଯଦି ଆମ ପାଖରେ ଘର ଅଛି, ଠିକ ଅଛି, ଆମ ପାଖରେ ଘର ଅଛି କିନ୍ତୁ ସେଥିରେ ଲଭ୍ ନାହିଁ, ପରସ୍ପର ମଧ୍ୟରେ କଣ ଭଲ ପାଇବା ନାହିଁ, ତାହେଲେ କଣ ଭଲ ଲାଗିବ କି ତମକୁ? ଘରେ ରହିବାକୁ ଭଲ ଲାଗିବ କି? ଭଲ ଲାଗିବନି ନା? ତାପରେ ଦେନ୍ ଲଭ୍ ୱିଦାଉଟ୍ ହୋମ୍, ଯଦି ଘର ନାହିଁ କିନ୍ତୁ ଭଲ ପାଇବା ଅଛି, is often pain. କଣ ଲଭ୍ ଅଛି, ପରସ୍ପର ମଧ୍ୟରେ ଭଲ ପାଇବା ଅଛି, କିନ୍ତୁ ଘରଟି ନାହିଁ, ତାହେଲେ କଣ ବହୁତ କଷ୍ଟ ଦବ ନା ନାଇଁ? ତମେ ଦେଖୁଥିବ ବାହାରେ କଣ ଲୋକମାନେ ରହୁଛନ୍ତି, ଯୋଉମାନଙ୍କ ପାଖରେ ଘର ନାହିଁ, ସେମାନଙ୍କ ଭିତରେ ଭଲ ପାଇବା ଥିଲେ କଣ ହବ? କିଛି ଲାଭ ଅଛି କି? ସେମାନେ କଷ୍ଟ, ତାଙ୍କୁ କଷ୍ଟ ଲାଗୁଥିବ ନା ନାହିଁ? ଠିକ ଅଛି। No, each alone will seldom do. ତାହେଲେ ନା, ଏମାନେ କେବେ ହେଲେ ବି କଣ ଏକାକି କିଛି କାମ କରିପାରନ୍ତିନି। ହୋମ ଆଣ୍ଡ ଲଭ୍ ଯୋଉ ରହିଲେ, ହୋମ ବିନା ଲଭ୍ ଅଧୁରା, ଲଭ୍ ବିନା ହୋମ ଅଧୁରା। ଠିକ ଅଛି, ଏମାନେ ଦି ଜଣ କଣ ପରସ୍ପରର ପରିପୂରକ। କେହି ହେଲେ ବି ବହୁତ କମ, ସେଲଡମ ମାନେ କଣ? କ୍ୱଚିତ। ସେଲଡମ ମାନେ ହଉଛି କ୍ୱଚିତ ବା ବହୁତ କମ, ହେଲା। ଏମାନେ ଏକାକୀ, ଆଲୋନ ମାନେ କଣ? ଏକାକୀ ବହୁତ କମ କାମ କରନ୍ତି। ପ୍ରାୟତଃ ସେମାନେ ଦେଖିବ କଣ ଏକାଠି ଥିବେ। ଦେଇଛି ଏଠି ତଳେ, somehow they travel hand and glove. ତମେ ଶୀତ ଦିନେ ଦେଖିଥିବ କଣ, ଶୀତ ଦିନେ ସବୁବେଳେ ଗ୍ଲୋଭ ୟୁଜ କର। ଯେମିତି ହାତ ସହିତ ଗ୍ଲୋଭ ର ସମ୍ପର୍କ ଅଛି, ଗ୍ଲୋଭ ସହିତ ହାତର ସମ୍ପର୍କ ଅଛି, ଠିକ ଅଛି। ହାତ ସହିତ ଯେମିତି ଗ୍ଲୋଭ ର ସମ୍ପର୍କ ଅଛି ଆଉ ଗ୍ଲୋଭ ସହିତ ହାତର ସମ୍ପର୍କ ଅଛି, ସେମିତି ହ୍ୟାଣ୍ଡ ସହିତ ହୋମ ସହିତ, ସରି, ହୋମ ସହିତ ଲଭ ର ସମ୍ପର୍କ ଅଛି, ଲଭ ସହିତ ହୋମ ର ସମ୍ପର୍କ ଅଛି। ପରସ୍ପର କଣ ଦି ଜଣ ଯାକ ପରସ୍ପରର ପରିପୂରକ। ଯେମିତି ଗୋଟେ କଏନ ର ଦିଟା ପାର୍ଶ୍ୱ, ସେଇଭଳି ହୋମ୍ ଆଣ୍ଡ ଲଭ୍ ହଉଛି କଏନର ଦିଟା ପାର୍ଶ୍ୱ ସଦୃଶ। ହୋମ୍ ଥାଇକି ଯଦି ଲଭ୍ ନଥିବ, ତାହେଲେ କିଛି ଲାଭ ନାହିଁ। ଆଉ ଲଭ୍ ଥାଇକି ଯଦି ହୋମ୍ ନଥିବ, ସେଇଟା ବି କିଛି ଲାଭ ନାହିଁ। ଦେନ୍ କବି କହିଛନ୍ତି, "If you win one, you must have two." ଯଦି ତମେ ଗୋଟେକୁ ଜିତି ଯାଉଛ, if you win one, ଯଦି ତମେ ଗୋଟେକୁ ଜିତି ଯାଉଛ, ଯଦି ତମେ ହୋମକୁ ଜିତି ଯାଉଛ, ତମକୁ ଲଭ୍ ମିଳିଯିବ। ଯଦି ତମେ ଲଭ୍କୁ ଜିତି ଯାଉଛ, ଦେନ୍ ତମକୁ ହୋମ୍ ମିଳିଯିବ। ତମେ ଭାବି ନବ ଯେ କଣ ତମକୁ ଦିଟା ଯାକ ମିଳିଯାଇଛି ବୋଲି, both home and love. If you win one, you must have two. ତମେ ଯଦି ଗୋଟେକୁ ଜିତି ଯାଇଛ, ତାହେଲେ ତମ ପାଖରେ ଦିଟା ଯାକ ଅଛି, both home and love ଅଛି ତମ ପାଖରେ। ଠିକ ଅଛି, ବୁଝିପାରିଲ? ଦେନ୍ ଯିବା next stanza. "And if you have both, well, then I am sure you ought to sing the whole day long. It does not matter if you are poor. With these to make divine your song. And so I praisefully repeat, when angels talk in heaven above, there are no words more simply sweet than home and love." ତାହେଲେ କବି ଏଠି ପୁଣି କହିଛନ୍ତି କଣ? ଯଦି ତମ ପାଖରେ, ସେଥିରେ କଣ ପୂର୍ବ ଷ୍ଟାଞ୍ଜାରେ ଥିଲେ କି ଯଦି ତମ ପାଖରେ ଗୋଟେ ଅଛି, ଯଦି ତମେ ଗୋଟେକୁ ଜିତି ଯାଉଛ, ଦେନ୍ ତମକୁ ଦିଟା ଯାକ ମିଳିଯାଇଛି ବୋଲି ଭାବିବ। ଆଉ ଯଦି ତମକୁ ଦିଟା ଯାକ ତମ ପାଖରେ ଅଛି, and if you have both, ଯଦି ତମ ପାଖରେ ଦିଟା ଯାକ ଅଛି, well, then I am sure, ତାହେଲେ ମୁଁ ନିଶ୍ଚିତ ଅଛି। ଏଠି କବି କହୁଛନ୍ତି, ତାହେଲେ ମୁଁ ନିଶ୍ଚିତ ଅଛି ତମେ ଦିନ ଯାକ, you ought to sing the whole day long. ତାମାନେ କବି କହୁଛନ୍ତି ଏଠି, ଯଦି ତୁମ ପାଖରେ ଦିଟା ଯାକ ଅଛି, ଦେନ୍ ମୁଁ ନିଶ୍ଚିନ୍ତ କି ତୁମେ ଦିନ ଯାକ ଗାଇ ବୁଲିବ, ଗୀତ ଗାଇ ବୁଲିବ। ତମେ ଖୁସି ହେଲେ କଣ କର? ଗୀତ ଗାଅ ନା ନାଇଁ? ମୁଁ ତ ଗୀତ ଗାଏ। ଅଧିକ ଖୁସି ହେଇଗଲେ ମୁଁ ଗୀତ ଗାଏ। ତ ସେମିତି ଯଦି ତମ ପାଖରେ ଦିଟା ଯାକ ଅଛି, ତମେ ଖୁସିରେ ରହିବ। ଖୁସିରେ ରହିଲେ ତମେ କଣ କରିବ? ଦିନ ଯାକ ଗୀତ ଗାଇ ବୁଲିବ। ଦେନ୍ କହିଛନ୍ତି, "It does not matter if you are", ଏଟା you ଆର୍ ଟା ସର୍ଟ ଫର୍ମରେ ଲେଖା ହେଇଛି, ହେଲା? You ଆର୍, ଠିକ ଅଛି? You ଆର୍ ର ସର୍ଟ ଫର୍ମ ଏମିତି ଲେଖା ହେଇଛି। "It does not matter if you are poor." କିଛି ଫରକ ପଡେନି କି ତମେ ଗରିବ ବୋଲି। ତମେ ଗରିବ ହେଲେ ବି କଣ କିଛି ଫରକ ପଡେନି। "With these to make divine your song." ତାହେଲେ ଏଇ ଯୋଉ ଦିଟା ଜିନିଷ ରହିଲା କଣ? ହୋମ୍ ଆଣ୍ଡ ଲଭ୍, ଠିକ ଅଛି? ଏଇ ଯୋଉ ଦିଟା ରହିଲା, ହୋମ୍ ଆଉ ଲଭ୍, ଏ ଦିଟା ଯାକ ତମ ଗୀତକୁ ସ୍ୱର୍ଗୀୟ କରିଦବ। ଡିଭାଇନ ମାନେ ହଉଛି କଣ? ସ୍ୱର୍ଗୀୟ। ଠିକ ଅଛି? ଡିଭାଇନ ମାନେ ହଉଛି ସ୍ୱର୍ଗୀୟ। ତାହେଲେ ଏଇ ଦିଟା ଯାହା ପାଖରେ ଅଛି, ସେ କଣ କରିବ? ଦିନ ଯାକ ସେ ଗୀତ ଗାଇ ବୁଲିବ। ତମେ ଗରିବ ହୁଅ ନା କାହିଁକି, କିଛି ଫରକ ପଡିବନି। ଏଇ ଦିଟା ଯାକ କଣ କରିବ? ତୁମ ଗୀତକୁ ସ୍ୱର୍ଗୀୟ କରିଦବ, ମାନେ ତୁମକୁ ସ୍ୱର୍ଗର ସୁଖ ଦବ। କିଏ? Home and love. "And so I praisefully repeat." Praisefully means ପ୍ରଶଂସା ସହିତ। And so I praisefully repeat. ତେଣୁ କବି କଣ କହୁଛନ୍ତି? କବି କହୁଛନ୍ତି କି ମୁଁ ପ୍ରଶଂସା ସହିତ ପୁନରାବୃତ୍ତି କରୁଛି, ରିପିଟ, ଆଉ ଥରେ କହୁଛି କି କଣ? When angels talk in heaven above, ଯେତେବେଳେ କଣ ଦେବଦୂତ ମାନେ ସ୍ୱର୍ଗରେ କଥା ହୁଅନ୍ତି, there are no words more simply sweet than home and love. ତାହେଲେ କଣ, ଯେତେବେଳେ ଦେବଦୂତ ମାନେ ସ୍ୱର୍ଗରେ କଥା ହୁଅନ୍ତି, ସେମାନଙ୍କ ପାଖରେ ହୋମ୍ ଆଣ୍ଡ ଲଭ୍ ଠାରୁ ଅଧିକ ସରଳ ଏବଂ କଣ ମଧୁର ଶବ୍ଦ ନଥିବ। ଠିକ ଅଛି? କବି ଏଠି ପ୍ରଶଂସାର ସହିତ କହିଛନ୍ତି। ପୁଣି ଆଉ ଥରେ କହିଛନ୍ତି। ଫର୍ଷ୍ଟ ଷ୍ଟାଞ୍ଜାରେ କହିଥିଲେ, ଏବେ ଲାଷ୍ଟ ଷ୍ଟାଞ୍ଜାରେ ବି ପୁଣି କହିଛନ୍ତି କଣ କି ଯେତେବେଳେ ଦେବଦୂତ ମାନେ ସ୍ୱର୍ଗରେ କଥା ହଉଥିବେ, ସେତେବେଳେ ମଧ୍ୟ କଣ, ସେତେବେଳେ ତାଙ୍କ ପାଖରେ ମଧ୍ୟ ଏଇ ହୋମ ଆଣ୍ଡ ଲଭ୍ ଠାରୁ କିଛି ଅଧିକ ସରଳ ଆଉ ମଧୁର ଶବ୍ଦ ନଥିବ। ଠିକ ଅଛି, ବୁଝିପାରିଲ? ଏଇଠି ଅଛି ଆମର ହୋମ ଆଣ୍ଡ ଲଭ୍। ତ ଆଜି ପାଇଁ ଏତିକି। ନେକ୍ସଟ ଦେଖା ହବ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଆମ ଭିଡିଓକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ କର, ବୁଝିପାରିଲ କି ନାହିଁ। ଯଦି ଯିଏ ବୁଝିପାରିଥିବ ତାହେଲେ କମେଣ୍ଟ ବକ୍ସରେ ହୋମ ସହିତ ଗୋଟେ ଲଭ୍ ସିମ୍ବଲ ଦେଇକି କମେଣ୍ଟ କରିବ। ଠିକ ଅଛି, ଜୟ ଜଗନ୍ନାଥ।